Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1, ଅଭ୍ୟାସ କାର୍ଯ୍ୟ 2.1ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର ରହିଛି, ନିମ୍ନଲିଖିତ ସଂଖ୍ୟାଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଠିକ୍ ଅଛି। ତିନୋଟି କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ 2 ବିଭକ୍ତ 3, ନେକ୍ସଟ 3 ବିଭକ୍ତ 5, ନେକ୍ସଟ 7 ବିଭକ୍ତ 2। ଏଇ ଯେଉଁ ତିନୋଟି ଭଗ୍ନାଂଶ ରହିଛି, ଆମେ ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ୍ ଅଛି। ଆଗ ଭଗ୍ନାଂଶ ରେଖା, ପ୍ରଥମ ଭଗ୍ନାଂଶ ଅଛି 2 ବିଭକ୍ତ 3। 2 ବିଭକ୍ତ 3ର ଅର୍ଥ କ'ଣ? 2 ବିଭକ୍ତ 3ର ଅର୍ଥ ଗୋଟିଏ ଜିନିଷର ତିନି ସମାନ ଭାଗରୁ ଦୁଇ ଭାଗ ନେବା। ଅର୍ଥାତ୍ ଗୋଟାଏ ଜିନିଷ ଥିବ, ତାକୁ ତିନି ଭାଗ କରାଯିବ। ଏ ଚିତ୍ର ମାଧ୍ୟମରେ ମୁଁ କହିବି। ତାହେଲେ ଗୋଟେ ଚିତ୍ରଟିଏ କରାଯିବ, ତାକୁ ତିନି ଭାଗ କରିବା। ତିନି ଭାଗରୁ କେତେ ଭାଗ ନେବା ନା ଦୁଇ ଭାଗ ନେବା। ଠିକ୍ ଅଛି। ଏହି ସ୍ଥାନଟାକୁ ଆମେ କହିଛେ 2 ବିଭକ୍ତ 3। ସେମିତି ଆମେ ସଂଖ୍ୟା ରେଖାଟାକୁ କିଭଳି ସ୍ଥାପନ କରିବା ଦେଖ। ପ୍ରଥମେ ଗୋଟେ ସଂଖ୍ୟା ରେଖାଟିଏ ଅଙ୍କନ କର। ଠିକ୍ ଅଛି। ସଂଖ୍ୟା ରେଖାଟିଏ ଅଙ୍କନ କରିନେଲେ। ସଂଖ୍ୟା ରେଖା କିଭଳି ନା ଆଗ 0 ଲେଖିନେବା, 1, 2, ଏପଟେ ମଧ୍ୟ -1, -2। ଠିକ୍ ଅଛି। ଏଇଭଳି ଗୋଟେ ସଂଖ୍ୟା ରେଖାଟା ଅଙ୍କନ କରିଦେଲେ। ସଂଖ୍ୟା ରେଖାରେ କ'ଣ ଅଛି? 2 ବିଭକ୍ତ 3 ସ୍ଥାପନ କରିବା କେଉଁଠି ରହିବ ନା 2 ବିଭକ୍ତ 3 ରହିଛି। ତିନି ସମାନ ଭାଗରୁ ଦୁଇ ଭାଗ। 2 ବିଭକ୍ତ 3ର ଅର୍ଥ ହେଉଛି ତିନି ସମାନ ଭାଗରୁ ଦୁଇ ଭାଗ। ଅର୍ଥାତ୍ ଗୋଟିଏ ଜିନିଷ ମାନେ 0ରୁ 1 ଭିତରେ ଗୋଟିଏ ଜିନିଷ କହୁଛେ, 1ରୁ 2 ଯାକେ ଦୁଇଟି ଜିନିଷ କହୁଛେ, ହେଲା। ସୋ ଗୋଟିଏ ଜିନିଷ ମାନେ 0ରୁ 1 ଭିତରେ ରହିବ। ଯେହେତୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ 2 ବିଭକ୍ତ 3, ଏଇଟା 0ରୁ 1 ଭିତରେ ରହିବ ବା ଗୋଟିଏ ଜିନିଷ ଆମେ କହିପାରିବା। ସୋ 0ରୁ 1 ଭିତରେ କେତେ ଭାଗ କରିବା ନା ହର ରହିଛି 3, ତିନି ଭାଗ କରିବା। ଆଗ ତିନି ଭାଗ କରିନିଅ, ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ। ଅର୍ଥାତ୍ 0ରୁ 1 ଭିତରେ ଆମେ ତିନି ଭାଗ କରିବା ମାନେ 0ରୁ 1 ଭିତରେ ଯୋଡ଼ିଏ ଗାର ପକାଇବା। ଯେତିକି ଭାଗ କରିବାର ଥିବ ତା ଭିତରେ ତାଠୁ ଏକ କମ୍ କରି ଗାର ପକାଇବା। ଠିକ୍ ଅଛି। ସୋ 0ରୁ 1 ଭିତରେ ଆମେ କେତେ ଭାଗ କରୁଛେ? ତିନି ଭାଗ କରୁଛେ। ଦେଖ, ଯୋଡ଼ିଏ ଗାର, ଗୋଟିଏ ଗାର ପକେଇଲି, ଯୋଡ଼ିଏ ଗାର ପକେଇଲି, ଅର୍ଥାତ୍ ତିନି ଭାଗ ହେଇଗଲା। ଏଠୁ ଗୋଟିଏ ଭାଗ ଏଇ ଯାକେ ହେଲା, ଏଠୁ ଏଇ ଯାକେ ଗୋଟିଏ ଭାଗ ହେଲା, ଏଠୁ ଏକ ଯାକେ ଗୋଟିଏ ଭାଗ, ଅର୍ଥାତ୍ ତିନୋଟି ଭାଗ ହେଲା। ଏଥିରୁ ଆମେ କେତେ ଭାଗ ନେବା? ଦୁଇ ଭାଗ ନେବା। ଦୁଇ ଭାଗ ମାନେ ଗୋଟିଏ ଭାଗ, ଦୁଇ ଭାଗ। ଠିକ୍ ଅଛି। ସୋ ଏହି ସ୍ଥାନଟା ହେଉଛି 2 ବିଭକ୍ତ 3। ଠିକ୍ ଅଛି। ନେକ୍ସଟ ଖ ନମ୍ବର। ଖ ନମ୍ବର ଠିକ୍ ସେଇଭଳିଆ ସଂଖ୍ୟା ରେଖା ଟିକେ କରିନେବା, ଯେମିତି କରାହେଉଥିଲା 0, 1, 2, -1, -2। ଏଠି କ'ଣ ଥିଲା ନା 2 ବିଭକ୍ତ 3 ଥିଲା କ ନମ୍ବରରେ। ଆମେ ତିନି ଭାଗ କଲେ, ଦୁଇ ଭାଗ ନେଲେ। ଏଠି 3 ବିଭକ୍ତ 5 ଥିବାରୁ ପାଞ୍ଚ ଭାଗ କରିବା, ତିନି ଭାଗ ନେବା। ତାହେଲେ ଏଠି ତିନି ଭାଗ କରୁଥିଲେ, ଯୋଡ଼ିଏ ଗାର ପକାଉଥିଲେ। ପାଞ୍ଚ ଭାଗ କରିବା, ଭିତରେ ଚାରୋଟି ଗାର ପକାଇବା। ଠିକ୍ ଅଛି। ତାହେଲେ ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି। ଠିକ୍ ଅଛି। 1, 2, 3, 4। ଦେଖ, ପାଞ୍ଚ ଭାଗ ହେଇଗଲା। ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଲାଷ୍ଟ ପାଞ୍ଚ ଭାଗ। ସୋ ଯେଉଁ ପାଞ୍ଚ ଭାଗ ହେଇଗଲା, ସେଥିରୁ କେତେ ଭାଗ ନେବା? ତିନି ଭାଗ ନେବା। ପାଞ୍ଚ ସମାନ ଭାଗରୁ ତିନି ଭାଗ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ଏଇ ଯେଉଁ ସ୍ଥାନଟା ରହିଲା, ଏଇଟା ରହିଲା 3 ବିଭକ୍ତ 5। ନେକ୍ସଟ 7 ବିଭକ୍ତ 2। ଠିକ୍ ଅଛି। ଦେଖ, 7 ବିଭକ୍ତ 2ଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଏଇଟା ପ୍ରକୃତ ଭଗ୍ନାଂଶ ଥିଲା, ଅପ୍ରକୃତ ଭଗ୍ନାଂଶ ଅଛି। ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କରିକି ତା ସଂଖ୍ୟା ରେଖା। ମିଶ୍ର ଭଗ୍ନାଂଶ ପରିଣତ କଲେ କେତେ ହେବ ନା 7କୁ ଆଗ 2ରେ ହରି ନେବା। ମିଶ୍ର ଭଗ୍ନାଂଶ କରିବାକୁ ହେଲେ ପୂର୍ବରୁ ଆମେ ଜାଣିଛେ 2 3 6, 7 6 ଗଲା 1। ତାହେଲେ ଭଗ୍ନାଂଶ କେତେ ରହିବ ନା 3.1 ବିଭକ୍ତ 2, ଯେଉଁଟା ଭାଗଫଳ ବୋଲେ ଏଇଟା ପୂର୍ଣ୍ଣ ସଂଖ୍ୟା, 3.1 ବିଭକ୍ତ 2, ଯେଉଁଟା ଭାଗଶେଷ ବଞ୍ଚିଗଲା ଏଇଟା ଲବ, ହର ତ ହର ରହିବ। ଅର୍ଥାତ୍ 3.1 ବିଭକ୍ତ 2କି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାହେଲେ ସଂଖ୍ୟା ରେଖା ଟିକେ କରିନିଅ। ଠିକ୍ ଅଛି। ଏଇଟା ଏମିତି ହେବ ନାହିଁ, ଆଉ ଟିକେ ଚେଞ୍ଜ କରିଦେବାକୁ ପଡ଼ିବ ଏଟାକୁ। ଯେହେତୁ 3 ପୂର୍ଣ୍ଣ ଅଛି, ଆମେ 3 ପରେ ସଂଖ୍ୟା ନେବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ଆମେ 3.1 ବିଭକ୍ତ 2 ରହିଛି, ଯେହେତୁ ଏଇଟା ପ୍ରକୃତ ଭଗ୍ନାଂଶ ଥିଲା, 0ରୁ 1 ଭିତରେ ରହୁଥିଲା, କିନ୍ତୁ 3 ପୂର୍ଣ୍ଣ ମାନେ 3 ପରେ ଆମେ ବାଣ୍ଟିବା। ଆଗ ତିନୋଟି ଅଙ୍କ ଛାଡ଼ିଦେବା। ତିନୋଟି ଅଙ୍କ ଛାଡ଼ି ସାରିଲା ପରେ 3 ପରେ 3ରୁ 4 ଘର ଭିତରେ ଆମେ ବାଣ୍ଟିବା। ସୋ ଏଇଠୁ ହେଇଗଲି 0, 1, 2, 3, 4। ଠିକ୍ ଅଛି। 3.1 ବିଭକ୍ତ 2, ଅର୍ଥାତ୍ ତିନୋଟି ଅଙ୍କ ଛାଡ଼ି ଦିଅ, 1, 2, 3। ଏଇଠୁ 1 ବିଭକ୍ତ 2 ମାନେ ଏହି 3 ଠାରୁ 4 ଭିତରେ ଆମେ ବାଣ୍ଟିବା। କେତେ ଭାଗ କରିବା? ହର ଅଛି 2, ଦୁଇ ଭାଗ କରିବା। ଦୁଇ ଭାଗରେ ଗୋଟିଏ ଗାର ପକାଇଦେବା, ଭିତରେ ଗୋଟିଏ ଗାର ପକାଇଦେଲେ।
ଠିକ୍ ଅଛି, ଦୁଇ ଭାଗ ହେଇଗଲା। ଏଇଟା ଗୋଟେ ଭାଗ ହେଇଗଲା, ଏଇଟା ଗୋଟେ ଭାଗ ହେଇଗଲା। ସେଥିରୁ ଗୋଟେ ଭାଗ ମାନେ ଏଇଗୁଟା ହିଁ ଗୋଟେ ଭାଗ। ସୋ ଏଇଗୁଟା ହେଉଛି 3.1 ବିଭକ୍ତ 2। ଠିକ୍ ଅଛି। ତ ପୂର୍ଣ୍ଣ ସଂଖ୍ୟା ବା ମିଶ୍ର ଭଗ୍ନାଂଶ ଆସିବ, ପୂର୍ଣ୍ଣ ସଂଖ୍ୟାଟା ଯେତିକି ଥିବ, ପୂର୍ଣ୍ଣ ସଂଖ୍ୟା 3 ଅଛି, 3 ପରେ ଆମେ କଲେ 3ରୁ 4 ଭିତରେ କଲେ। ଯଦି ପୂର୍ଣ୍ଣ ସଂଖ୍ୟାଟା 5 ଥାଏ, ତାହେଲେ 5ରୁ 6 ଭିତରେ ରହିବ। ଯଦି ପୂର୍ଣ୍ଣ ସଂଖ୍ୟା 2 ଥାଏ, ତାହେଲେ 2ରୁ 3 ଭିତରେ ରହିବ। ଏଇଭଳି ଆମେ ସଂଖ୍ୟା ରେଖାରେ ସ୍ଥାପନ କରେ। 1 ନମ୍ବର ସରିଯାଇଛି। ତାପରେ ଲେଖ, ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କର। ଦଶମିକ ସଂଖ୍ୟା ରହିଛି ତିନୋଟି, ଏହି ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରିବା। ଆମେ ଆଗରୁ ସଂଖ୍ୟା ମାନଙ୍କର ସ୍ଥାନୀୟ ମାନ ଯେତେବେଳେ କରୁଥିଲେ, ଗୋଟେ ଉଦାହରଣ ନେଇଯାଉଛି, ଧର 378, ସରି, 87, 387। ଆକୁ ଯେତେବେଳେ ସ୍ଥାନୀୟ ମାନ ବିସ୍ତାର କରୁଥିଲେ, ତିନିଟା କେଉଁ ଘରେ ରହୁଥିଲା? ଶହକ ଘରେ। ଆମେ ଲେଖୁଥିଲେ 300 ଯୁକ୍ତ 8ଟା କେଉଁ ଘରେ? ଦଶ ଘରେ, 80 ଲେଖୁଥିଲେ। 7ଟା କେଉଁ ଘରେ ନା ଏକ ଘରେ, 7 ଲେଖୁଥିଲେ। ଇଏ ହେଉଛି ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଥିଲା। କିନ୍ତୁ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଟିକେ ଭିନ୍ନ ରହିବ। ଅର୍ଥାତ୍ ଦଶମିକର ବାମ ପଟେ ଯେଉଁ ଅଙ୍କ ରହୁଛି, ଏଇଟା ସଂଖ୍ୟା ଅନୁସାରେ ଯେମିତି ରହିଛି ସେମିତି ସଜାଡ଼ିଆ। ଏପଟା ଦଶମିକର ପାଖ ଘରଟା, ଦଶମିକର ତା ପାଖ ଘରଟା କେଉଁ ଘର ନା ଦଶାଂଶ ଘର। କ'ଣ? ଦଶାଂଶ ଘର। ତା ପାଖଟା କେଉଁ ଘର? ଦଶାଂଶ ପାଖରେ ଶତାଂଶ। ଠିକ୍ ଅଛି। ତା ପାଖରେ ସହସ୍ରାଂଶ। ସହସ୍ରାଂଶ ଅର୍ଥାତ୍ ଦଶାଂଶ ଅର୍ଥାତ୍ 10 ଭାଗରୁ ଏକ ଭାଗ, ଶତାଂଶ 100 ଭାଗରୁ ଏକ ଭାଗ, ସହସ୍ରାଂଶ 1000 ଭାଗରୁ ଏକ ଭାଗ। ଏମିତି ଆମେ ଦଶମିକ ଡାହାଣ ପଟକୁ ଆମେ ସଜାଡ଼ି ସଜାଡ଼ି ଚାଲିବା। ଠିକ୍ ଅଛି। ତାହେଲେ ଏଠି 21 ରହିଛି, 21.52। ତାହେଲେ 21 ରହିଲେ 2 10, 2 10 ବା ଆମେ 20 ଲେଖିପାରିବା, ଯୁକ୍ତ 1ଟା ଏକ ଘରେ ଅଛି, 1 ଲେଖିପାରିବା, ଯୁକ୍ତ 5ଟା ଅଛି ଦଶାଂଶ ଘରେ। ଦଶାଂଶ ମାନେ 5 ବିଭକ୍ତ 10 ଲେଖିପାରିବା। 10 ଭାଗରୁ 5 ଭାଗ, 5 ଦଶାଂଶ ଆଗକୁ ମଧ୍ୟ ପଢ଼ିପାରିବା। ନେକ୍ସଟ 2 ଶତାଂଶ, 2 ବିଭକ୍ତ 100। ଠିକ୍ ଅଛି। ନେକ୍ସଟ ଏଇଟା ମଧ୍ୟ ଠିକ୍ ସେଇଭଳିଆ, 1 10 3 1, 1 10 ମାନେ 10, 3 1 ମାନେ 3, 5 ଦଶାଂଶ, 3 ଶତାଂଶ, 4 ସହସ୍ରାଂଶ। 5 ଦଶାଂଶ ମାନେ 5 ବିଭକ୍ତ 10 ଲେଖିଲେ, 10 ଭାଗରୁ 5 ଭାଗ। 3 ଶତାଂଶ ମାନେ 3 ବିଭକ୍ତ 100, 4 ଶତାଂଶ ମାନେ 4 ବିଭକ୍ତ 1000। ଠିକ୍ ଅଛି। ଆମେ ଦଶମିକଟାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ନେଉଛେ। ନେକ୍ସଟ 2.25, 2 ଦଶମିକ, ଏଠି 10 ଘର ଥିଲା ବୋଲି ଆମେ 10 ଘର ନେଉଥିଲେ, 1 10, 10 ଘର ଥିଲା ବୋଲି 2 10 ନେଲେ। ଏଠି 10 ଘର ନାହିଁ, ଖାଲି ଏକ ଘର ରହିଛି। ସୋ ଖାଲି ଏକ ହେଲେ 2 ରହିଯିବ, ଦୁଇଟା ଏକ ଘର ହେଲେ 2 1। 2 ଦଶାଂଶ 5 ଶତାଂଶ, 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 100। ଠିକ୍ ଅଛି।